ଅଦିନରେ ପୁଣି ଉଠିଲା ସାରଥୀ ପ୍ରସଙ୍ଗ। କେନ୍ଦ୍ରାପଡ଼ାର ବାବା ବାରିମୂଳ ଛାଡ଼ି ଏବେ ଚୌଦ୍ୱାର ଜେଲ୍ରେ। ହେଲେ ବାବାଙ୍କ ରତ୍ନଭଣ୍ଡାରକୁ ନେଇ ଲୋକଙ୍କ ମନରେ ଏବେ ବି କୌତୂହଳ ଲାଗି ରହିଛି। ଆଶ୍ରମରୁ କୁଆଡ଼େ ଗଲା କିଲୋ କିଲୋ ସୁନା ଆଉ ବିଡ଼ା ବିଡ଼ା ଟଙ୍କା? କିଏ ଚୋରି କଲା ଭଣ୍ଡ ବାବାଙ୍କ ରତ୍ନଭଣ୍ଡାର? କନକ ନ୍ୟୁଜ୍ କ୍ୟାମେରାରେ ଏ ଚୋରି ନେଇ ବଡ଼ ଖୁଲାସା କରିଛନ୍ତି କେନ୍ଦ୍ରାପଡ଼ାର ଜଣେ ଯୁବକ। ଏପରିକି ସେ ସୁନା ଚୋରିର ରାଜସାକ୍ଷୀ ପାଲଟିବାକୁ ପୁଲିସ ଡିଜିଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି।
15 ଅଗଷ୍ଟ ବର୍ଷ 16ରେ ଇତିହାସ। ଆଇନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଖଳନାୟକ ବାବା। ଚୌଦ୍ୱାରର ଚାରିକାନ୍ଥ ଭିତରୁ ଆଉ ଦେଖାଯାଉନି କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ। କେବେ କେମିତି କୋର୍ଟ ଆସିଲେ ସାରଥୀ ବାବାଙ୍କ ଚେହେରା ଦେଖୁଛନ୍ତି ଲୋକେ। ଗଣମାଧ୍ୟମର ବଡ଼ ଖୁଲାସା ପରେ ବାବାଙ୍କ ରାଜକୀୟ ଜୀବନ ନାଟକରେ ପଡ଼ିଛି ଦି ଏଣ୍ଡର ପରଦା। ହେଲେ ଏବେ ବି ଲୋକଙ୍କ ମନରେ ଭଣ୍ଡ ବାବାଙ୍କ ରତ୍ନ ଭଣ୍ଡାର ନେଇ କୌତୂହଳ ଲାଗି ରହିଛି। କୁଆଡ଼େ ଗଲା କିଲୋ କିଲୋ ସୁନା? କୁଆଡ଼େ ଗଲା ବର୍ଷ ବର୍ଷ ଧରି ଦାନ ଧର୍ମ ନାଁରେ ନିରୀହ ଲୋକଙ୍କଠାରୁ ବାବା ଲୁଟ୍ କରିଥିବା ଲକ୍ଷ ଲକ୍ଷ ଟଙ୍କା? କ୍ରାଇମବ୍ରାଞ୍ଚ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଦୀର୍ଘ 6 ମାସ ପରେ କନକ ନ୍ୟୁଜ୍ ପାଖରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ଏହି ଯୁବକ ଦୀପକ ରାଉତ। ଦିନେ ଏହି ଦୀପକଙ୍କ ଭାଇ ଖଗେଶ୍ୱର ଥିଲା ସାରଥୀ ବାବାଙ୍କ ଏକାନ୍ତ ଅନୁଗତ। ଖଗେଶ୍ୱର ହିଁ ସମୟ ସୁଯୋଗ ନେଇ ସାରଥୀ ବାବାଙ୍କ ରତ୍ନ ଭଣ୍ଡାରକୁ ଲୁଟ୍ କରିଛନ୍ତି। ଏପରିକି ଏନେଇ ଦୀପକ ପୋଲିସ ଡିଜିଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି।
ଭାଇ ମୋତେ ଏଇଟା ଡାକି କହିଲା ଯେ ଦେଖେ, ଏଗୁଡ଼ା ସବୁ ଆମେ ସେ ଆଶ୍ରମରୁ ଚୋରି କରିଛେ, ସାରଥୀ ଆଶ୍ରମରୁ ଚୋରି ହେଇଛି, ଆଉ ତୁ ଏ କଥା କାହାକୁ କହିବୁନୁ, ଯଦି କହିବୁ ସେମାନେ ଆମକୁ ମାରିଦେବେ ଜୀବନରୁ।
ସାରଥୀ ଗିରଫ ହେବା ପରେ ସ୍କାନରକୁ ଆସିଥିଲେ ଆଶ୍ରମ ସହ ସମ୍ପୃକ୍ତ ଅନେକ ଯୁବକ। କ୍ରାଇମବ୍ରାଞ୍ଚ ଜେରା କରିଥିଲା ଖଗେଶ୍ୱର, କୈଳାସ, ନନ୍ଦୀ ଓ କିଶୋରଙ୍କ ଭଳି କିଛି ଯୁବକଙ୍କୁ। ଏପରିକି ଅଭିଯୋଗ ହୋଇଥିଲା ଏ ଯୁବକମାନେ ହିଁ ସାରଥୀର ସାମ୍ରାଜ୍ୟ ବଢ଼ାଇବାରେ ମୁଖ୍ୟ କାର୍ପଟଦାର ଥିଲେ। ତେବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଏତେ ମାସ ପରେ ନିଜ ଭାଇଙ୍କ ନାଁରେ କାହିଁକି ଏମିତି ଅଭିଯୋଗ ଆଣିଲେ ଦୀପକ?
ମୋ ଜୀବନ ଉପରେ ବିପଦ ଥିବାରୁ ମୁଁ ଏସବୁ କହିବାକୁ ବାଧ୍ୟ ହେଉଛି। ସତ୍ୟତା ଆସୁ ପଦାକୁ, ଦୋଷୀକି ଠିକ୍ ଦଣ୍ଡ ମିଳୁ।
ଏବେ ପ୍ରଶ୍ନ ଉଠୁଛି, ଦୀପକଙ୍କ ଏହି ଲିଖିତ ଚିଠିକୁ ଗୁରୁତର ସହ ନେବ କି ଓଡ଼ିଶା ପୋଲିସ? ଖୋଜିବ କି ରତ୍ନଭଣ୍ଡାର ଲୁଟ୍ର ଖଳନାୟକମାନଙ୍କୁ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।